ହ୍ୟାଲୋ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ସମସ୍ତଙ୍କୁ ମୋର ନମସ୍କାର ଆଉ ଢେର ସାରା ଭଲ ପାଇବା। ତ ସକାଳୁ ସକାଳୁ ଆଜି ମୁଁ ଗାଧା ପାଧା କରି ସବୁ କାମ ଦାମ ସାରିଦେଲିଣି, ରୋଷେଇ ବାସରେ ବସିଗଲିଣି ବର୍ତ୍ତମାନ। ତ ରୋଷେଇଟା ଜଲ୍ଦି ଜଲ୍ଦି ସାଙ୍ଗମାନେ ଆଜି ସାରିଦେଲି, ଟିକେ ଶୋଇବି, କାହିଁକିନା ମୋ ଦେହଟା ଆଜି ଟିକେ ଭଲ ଲାଗୁନି, ତ ସେଥିପାଇଁ। ତ ଆଜି ଯେହେତୁ ଆଇଁଷ ବାରିଟା ଅଛି, ତ ଆଜି ଟିକେ ଆଇଁଷ ଫାଇଁଷ ବନେଇବି। ଆଉ ଦେହଟା ତ ଭଲ ନଥିଲା, ଆପଣମାନେ ଜାଣିଛନ୍ତି। ଦେହ ଭଲ ହେଇଗଲା ପରେ ପରେ ମୋର ବହୁତ ଖାଇବାକୁ ଗୁପଚୁପୁ, ଖଟା ପାଣି, ଚାଟେ ଆଉ କ'ଣ ଆଇଁଷ ଫାଇଁଷ ମୋତେ ଭାରି ଇଚ୍ଛା। ତ ଯେମିତି ମୋ ଦେହ ଭଲ ହେଇଯାଇଛି, ସେମିତି ଭାବିଲି ଯାଇ ଟିକେ ଆଇଁଷ ନେଇ ଆସିବି। ଆଉ ବର୍ତ୍ତମାନ ମୁଁ ପୂଜାପୂଜି ସବୁ କରି ଛୋଟ ହାଣ୍ଡିରେ ଭାତ ଟିକେ କରିଦେଇଛି। ଆଉ ଏଠି ଛୁଇଁ, ମାନେ ଛୁଇଁ ତ ନୁହଁ, ଝୁଡ଼ଙ୍ଗ ଛୁଇଁ, ଝୁଡ଼ଙ୍ଗ ଯେଉଁ, ତାକୁ ଆଉ ଆଳୁ ପକେଇକି ଭାଜି ଦେଇଛି। ବାକି ଏଠି ଏତିକ ମାଛ ଭାଜିକି ମୁଁ ରଖିଲିଣି। ରୋହି ମାଛ ପୁରା ଗୋଟାଏ କିଲୋ ରୋହି ମାଛ ଆଣିଥିଲି, ଆଉ ବାକି ଚୁଙ୍ଗୁଡ଼ି ଆଣିଥିଲି। ତ ଦେଖନ୍ତୁ, ଏଠି ଭଜା ଚାଲିଛି, ଭଜା ଚାଲିଛି। ଏଠି ରୋହି ମାଛ ଏତିକ ଭାଜି ସାରିଲିଣି, ବାକି ଚୁଙ୍ଗୁଡ଼ି ତକ ଅଛି। କାହିଁକିନା ମୁଁ ଗୋଟାଏ ପୁରା ମାଛ ତ ନେଇ ଆସିଥିଲି, ସେ ମାଛଟା ଥିଲା 1100, ରୋହି ମାଛଟା 1100 ଥିଲା। ବାକି ଚୁଙ୍ଗୁଡ଼ି ବାକି ନେଇ ଆସିଛି 250। ଆଉ ତ ଆମେ ତିନିଟା ଲୋକ ସାଙ୍ଗମାନେ, କିନ୍ତୁ ଆମର ଖାଇବା ଜବରଦସ୍ତ, କାହିଁକିନା ଆମେ ତିନି ଜଣ ଲୋକ ହେଲେ ବି ଆମେ ପାଞ୍ଚ ଜଣ ଲୋକର ଖାଇବା ଖାଉ। ସତ କଥା ଏଇଟା। ମାନେ ଭାତ କମ୍ ଖାଉ, କିନ୍ତୁ ତରକାରୀ ପତ୍ର ଆମର ସବୁବେଳେ ଅଧିକା ଅଧିକା। ଆଉ ଆମର ସବୁବେଳେ କିଲେ ଦେଢ଼ କିଲେ ଜିନିଷ ଏମିତି ସବୁବେଳେ ଆଇଁଷ ଆସେ, ଅଳ୍ପ କେବେ ଆସିନି। ହଁ, ଯଦି ଦେହ ପା ଭଲ ନଥିବ ତାହେଲେ ଅଳ୍ପ ଆସେ, ନହେଲେ କେତେବେଳେ ବି ନୁହଁ। ତ ମୁଁ ସେଥିପାଇଁ 1100 ଗ୍ରାମ ରୋହି ମାଛ ଆଉ 250 ଚୁଙ୍ଗୁଡ଼ି ନେଇ ଆସିଛି। ଝୁଡ଼ଙ୍ଗ ଆଳୁ ଭଜା ହେଇଛି। ଆଉ ମୋର ଦେହ ଖରାପ ଲାଗି ମୁଁ ଟିକେ ପଖାଳ ଖାଇପାରିନି। ଭାବିଛି ଆଜି ଟିକେ କଞ୍ଚା ଲଙ୍କା ରସୁଣ ଦଳି ମାଛ ଭଜା ପଖାଳ ଟିକେ ଖାଇବି। ମୋର ଇଚ୍ଛା ହେଉଛି ଟିକେ, ପାଟିକୁ ତ କିଛି ବି ଭଲ ଲାଗୁନି ଖାଇବା ପାଇଁ, ଇଚ୍ଛା ହେଉଛି ଟିକେ ଖାଇବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ମାଛଟାକୁ ଭାଜିଦେବା, ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ସାଙ୍ଗମାନେ, ବର୍ତ୍ତମାନ ମୁଁ ରୋଷେଇ ସାରିଲିଣି, ହେଲା, ରୋଷେଇ ସାରିଦେଇଛି। ବର୍ତ୍ତମାନ ମୁଁ ଯାଉଛି ଖାଇବି। ଆଉ ମୋତେ ଖାଇବାକୁ ସାଙ୍ଗମାନେ ଏତେ ଇଚ୍ଛା ହେଲାଣି, ପେଟରୁ ମାନେ ଭୋକ ଯେତିକି ନ ହେଉଛି, ପାଟିରୁ ନାଳ ବାହାରିଗଲାଣି। କାହିଁକିନା ମୋର ଜ୍ୱର ହେଉଥିଲା ନା, ଜ୍ୱର ଲାଗି ମୁଁ 4-5 ଦିନ ହେଲା, 6, 4-5 ଦିନ ନୁହଁ, 8 ଦିନ ଖଣ୍ଡେ ହେବ ଭଲରେ ବି ମୁଁ ଖାଉନାହିଁ। ଆଜି ପୁରା ଫାଇନାଲି ଭାବିଛି ଟିକେ ପଖାଳ ପୁରା ଖାଇବି। ପଖାଳ ମାନେ ମୁଁ କେମିତି ପଖାଳଟା ବନେଇଛି, ମାନେ ବାସି ପଖାଳରୁ ଏତିକି ଅଳ୍ପ ଟିକେ, ଆଉ ବାସି ତୋରାଣି ଟିକେ, ଆଉ ବାକି ଗରମ ଭାତ। କାହିଁକିନା ପୁରା ବାସି ପଖାଳଟା ଖାଇଦେଲେ ଦେହ ଖରାପ ପୁଣି ହେଇଯିବ ନା, ସେଥିପାଇଁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଖାଉଛି, ହେଲା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କେଡ଼େ ବଡ଼ କୁଣ୍ଡରେ ପୁରା କୁଣ୍ଡଟେ ଭାତ ନେଇଛି। ତା ସହିତରେ ପ୍ରଥମେ ହେଲା କଞ୍ଚାଲଙ୍କା, ରସୁଣ ଆଉ ପିଆଜ ଟିକେ ନେଇଛି, ତାକୁ ଟିକେ ଦଳା ହେବ। ବାକି ଆମର ଚୁଙ୍ଗୁଡ଼ି ମାଛ ଭଜା 3 ପିସ୍ ନେଇଯାଇଛି, ବଡ଼ ମାଛ ଭଜା ଗୋଟେ ରୋହି ମାଛଟେ ନେଇଯାଇଛି। ତ ଏଠି ଝୁଲଣ ଆଳୁ ଭଜା, ବାକି ଛତୁ ତରକାରୀ ଥିଲା କାଲି ରାତିର, ପୁଅକୁ ଦେଇଥିଲି, ପୁଅ ଖାଇକି ସ୍କୁଲ ଯିବ ବୋଲି। ପୁଅ ଯାହା ଖାଇଥିଲା ଆଉ ଏତିକ ଛାଡ଼ିଥିଲା, ସିଏ ରଖିକି ଯାଇଥିଲା ଏତିକ, ସିଏ ମୁଁ ଖାଇଦେବି। ଆଉ ତ ଏସବୁ ଖାଇବା ସାଙ୍ଗମାନେ, ଚାଲନ୍ତୁ ଖାଇବା। ଆଉ ଖାଇବା ପୂର୍ବରୁ ଆଗେ ଆମେ କ'ଣ କରିବା ନା, ଏଇଟା ଦଳିବା। ଅଳ୍ପ ଟିକେ ପାଣି ଦେଇକି ତୋରାଣି କଞ୍ଚା ଲଙ୍କାକୁ ପୁରା ଭଲ କି ଚକଟିକିରି ତା ଦେହରେ ରସୁଣ ପୁରା ଦଳିକିରି ଖାଇଲେ ଟେଷ୍ଟ ଲାଗିବ, ପୁରା ଟେଷ୍ଟ ପୁରା ଫୁଟେଇକି ବାହାରିବ, ଫୁଟେଇକି। ତ ବର୍ତ୍ତମାନ ମୁଁ ଦଳିଲି, ଆଉ ମାଛ ଭଜା ପଖାଳ ଖାଇବାର ଟେଷ୍ଟ ପୁରା ଫୁଟିବ ତାର। ଆଉ ମନ ଶାନ୍ତିରେ ସାଙ୍ଗମାନେ ଭାତଟା ମୁଁ ଆଜି ଖାଇବି ବୋଲି ଭାବୁଛି, ଖାଇପାରିବି କି କ'ଣ କେଜାଣି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା। ଖାଇବା ପୂର୍ବରୁ ସାଙ୍ଗମାନେ ମୁଁ ଏଇଠି କ୍ୟାମେରାଟାକୁ ମାନେ କ'ଣ ସେଟ୍ କରିଦେଲି, କାହିଁକିନା ମୋର କ୍ୟାମେରା ଷ୍ଟାଣ୍ଡ ଫ୍ୟାଣ୍ଡ ମୋର ସାଙ୍ଗମାନେ କିଛି ନାହିଁ। ମୋର ଗୋଟେ କ୍ୟାମେରା ଷ୍ଟାଣ୍ଡ ଥିଲା, କିନ୍ତୁ ସେଇଟା ଭାଙ୍ଗି ଯାଇଛି, ଆଉ ବର୍ତ୍ତମାନ ପାଇଁ କ୍ୟାମେରା ଷ୍ଟାଣ୍ଡ ନାହିଁ। ତ ଜୟ ଜଗନ୍ନାଥ। ପ୍ରଥମେ ଝୁଡ଼ଙ୍ଗ ଆଳୁ ଭଜା ପୁରା ବହୁତ ବଢ଼ିଆ, ଦେଶୀ ଝୁଡ଼ଙ୍ଗ ସାଙ୍ଗମାନେ, ସ୍ୱାମୀ ଆଣିଥିଲେ ଗାଁରୁ। ରସୁଣ କଞ୍ଚା ଲଙ୍କା ଦଳା ତ ବହୁତ ବଢ଼ିଆ ଲାଗୁଛି। ମାଛ ଭଜାକୁ କଞ୍ଚା ଲଙ୍କା ରସୁଣ ଦଳାରେ ଖାଇବାଟା ପୁରା ମଜା ଆସିଗଲା। ଚୁଙ୍ଗୁଡ଼ି, ଓ ଚୁଙ୍ଗୁଡ଼ିଟା ବହୁତ ବଢ଼ିଆ ହେଇଛି। ନା, ଚୁଙ୍ଗୁଡ଼ିଟା ଟିକେ ବଟା ମସଲା ଗୋଳେଇକି ଭାଜି ଦେଇଥିଲି ତ ୱାଓ ଲାଗୁଛି ସାଙ୍ଗମାନେ। ମୋ ଜ୍ୱର ପାଟି, ମାନେ ଦେହ ଖରାପ ହେଇଥିଲା, ତାପରେ ଜ୍ୱର ହେଲେ ତ ଜାଣିଥିବେ ପାଟିଟା କେମିତି ଲାଗୁଥିବ। ଏଇ ପରିସ୍ଥିତିରେ ଏସବୁ ଖାଇବା ବୋପାଲୋ ବଢ଼ିଆ ଲାଗୁଛି। ଆପଣମାନେ ଜ୍ୱର ହେଲା ପରେ କ'ଣ ଖାଇବାକୁ ଭଲ ପାଆନ୍ତି, ମୋତେ କହିବେ। ମୁଁ ତ ଜ୍ୱର ଭଲ ହେଲା ପରେ ପଖାଳ, ମାଛ ଭଜା, ପଖାଳ ପ୍ଲସ୍ କ'ଣ ନା ଗୁପଚୁପ, ଖଟା ପାଣି, ଏଗୁଡ଼ା ମୋତେ ଭାରି ଭଲ ଲାଗେ। ତ ସାଙ୍ଗମାନେ, ମୁଁ ମୋର ଖାଇବାକୁ ଏନ୍ଜୟ କରୁଛି, ଖୁସିରେ ପୁରା ଖାଉଛି। ଆଉ ଆପଣମାନେ ବି ଯାଆନ୍ତୁ, ରୋଷେଇ କରନ୍ତୁ, ଆପଣଙ୍କ ମନପସନ୍ଦର ଖାଇବା ବନାନ୍ତୁ, ଖାଆନ୍ତୁ, ଦିନଟାକୁ ଏନ୍ଜୟ କରନ୍ତୁ ଆଉ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ ଆଉ ଖୁସିରେ ବି ରୁହନ୍ତୁ। କାରଣ ଖୁସିରେ ଆମେ ରହିବାକୁ ଚେଷ୍ଟା କଲେ, ଖୁସିରେ ରହିଲେ ହିଁ ଆମ ଦେହ ଭଲ ରହିବ। ମୋ ଦେହଟା ଖରାପ ହେବାର କାରଣ ଏମିତି କିଛି କଥା ଅଛି ସାଙ୍ଗମାନେ, ମୁଁ କହିପାରିବିନି, ଆପଣଙ୍କୁ ସେୟାର କରିପାରିବିନି, ପ୍ରାଇଭେସି। ତ ଏମିତି କିଛି ପରିସ୍ଥିତି ମୋ ସାଙ୍ଗରେ ହେଲା, ମୋ ପରିବାରକୁ ନେଇକି ମୋ ମାଇଣ୍ଡ ପୁରା ଡିପ୍ରେସନ୍, ଆଉ ଚିନ୍ତା କରି କରି ଆଡ଼ୁ ସିଆଡ଼ୁ କଥା ଭାବି ଭାବି ହିଁ ମୋ ଦେହ ଖରାପ ହେଇଗଲା। ତ କାହାକୁ କହିବା ସାଙ୍ଗମାନେ? ବାପା ତ ନାହିଁ, ମା ତ ନାହିଁ, କେହି ତ ଦୁନିଆରେ ମୋର ନିଜର ବୋଲି ଆଉ ନାହାନ୍ତି। ତ ନିଜେ ମୁଁ ଭଗବାନଙ୍କୁ ଡାକିବି, ଭଗବାନ ମୋତେ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଖାଇ ପିଇକି ମୁଁ ଯାହା ମୋତେ ଦୁଃଖେ ସୁଖେ ମିଳୁଛି, ମୁଁ ମୋର ସୁସ୍ଥରେ ରୁହେ। ତ ସାଙ୍ଗମାନେ, ଭିଡ଼ିଓଟି ମୁଁ ଏତିକିରେ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଟିକେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ବର୍ତ୍ତମାନ ହେଇଗଲାଣି ଇଭିନିଂ ଟାଇମ୍ ସାଙ୍ଗମାନେ। ତ ମୁଁ ଟିକେ ଶୋଇପଡ଼ିଥିଲି, ଉଠିକି ଟିକେ ଧୂପ ଦେଇଦେଲି। ଧୂପ ଦେଇ ସାରିଲା ପରେ ମୁଁ ଟିକେ ନାଲି ଚା ବନେଇ ଦେଇଛି, ମାନେ ବ୍ଲାକ୍ ଟି। ଦେଖନ୍ତୁ, ବ୍ଲାକ୍ ଟି ପୁରା ବନେଇ ଦେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ମୋ ପାଇଁ ମୁଁ ବ୍ଲାକ୍ ଟି ବନେଇ ଦେଇଛି ଗୋଟେ, ଆଉ ଏତିକ ବି ଆହୁରି ଅଛି ବ୍ଲାକ୍ ଟି। ତ ଏଇଟା ମୋର କପ୍ଟା ବ୍ଲାକ୍ ଟି। ଆଉ ପୁଅ ପାଇଁ ଟିକେ ହର୍ଲିକ୍ସ ବନେଇ ଦେଇଛି, ସେ ଟିକେ ପିଇବ ହର୍ଲିକ୍ସ। ତ ପୁଅ ଯାଇଛି ବାହାରକୁ, ମୁଁ ଏବେ ବନେଇକିରି ବର୍ତ୍ତମାନ ରଖିଛି, ପୁଅ ଆସିଲେ ପିଇବ ଆଉ ମୁଁ ବି ଟିକେ ଚାଟା ପିଇବି। ତ ଛୁଆମାନଙ୍କୁ ଖାସ କରି ନିହାତି ସୁନ୍ଦର ସା କପ୍ ଦେଖନ୍ତୁ, ମୋ ପୁଅ ପାଇଁ ମୁଁ ସାଙ୍ଗମାନେ ଏଇ କପ୍ଟି ଆଣିଛି। ଦେଖନ୍ତୁ, ଲେଖା ହେଇଛି ସ୍ମାଇଲ୍। ତ ବେଟାକୁ ଏଇଟା ଦେବା ଆଉ ଏଇଟା ପିଇଲା ପରେ ସେ ସ୍ମାଇଲ୍ କରୁଛି କି ସ୍ମାଇଲ୍ କରୁନି ଦେଖିବା। ତ ପୁଅକୁ ମୁଁ ବର୍ତ୍ତମାନ ହର୍ଲିକ୍ସ ଗୋଳଉଛି, ଦେବି। ତ ହର୍ଲିକ୍ସ ସେ ପିଇବ। ତ ବର୍ତ୍ତମାନ ହର୍ଲିକ୍ସଟା ନେଇକି ଯିବା ପୁଅ ପାଖକୁ, ପୁଅ ପିଇକି କହିବ କେମିତି ହେଇଛି ଆଉ ହର୍ଲିକ୍ସଟା। ସେ ବି ଟିକେ ଚା ସାଙ୍ଗମାନେ ପିଇବ, କିନ୍ତୁ ଆଗେ ହର୍ଲିକ୍ସଟା ପିଇଦେବ। ପୁଅ ନେ, ହର୍ଲିକ୍ସଟା ପିଇକି କହିଲୁ କେମିତି ହେଇଛି। ପୁରା ଫୁଲ୍ ହେଇଛି ହର୍ଲିକ୍ସଟା ସାଙ୍ଗମାନେ, କାହିଁକିନା ତା ପାଇଁ ମୁଁ ଏଇ କପ୍ଟା ଆଣିଥିଲି। ଆଉ ସେଇ କପ୍ରେ ଦୁଇ ହାତରେ ଧରିକି ବାବା ପିଇବୁ, ଏ ହାତରେ, ଏ ହାତରେ ଟିପନି ଦେବୁ, ନହେଲେ ଗଳିଯିବ, ଭାଙ୍ଗିଯିବ। ପିଇକି କହ ମୋତେ କେମିତି ଲାଗୁଛି। ଟେଷ୍ଟି, ବ୍ୟୁଟିଫୁଲ୍ ଖାଇବା ନା? ଆଉ ଗୋଟେ ମମିକି ଖୁସିରେ ତୋ ପାଇଁ ମୁଁ ବନେଇ ଦେଇଛି ବୋଲି ନାଇଁ। ହଁ, ତ ପୁଅକୁ ହର୍ଲିକ୍ସ ଟିକେ ଦେଇଦେଇଛି, ସେ ହର୍ଲିକ୍ସ ଟିକେ ପିଇଦେବ, ତାପରେ ଯାଇକି ମୁଁ ଇଏ କରିବି, ଚା ଟିକେ ପିଇବି। ଆଉ ରାତିରେ ମୁଁ ଭାବୁଛି ସାଙ୍ଗମାନେ, ଆଜି ଟିକେ ଉପମା ବନେଇକି ଖାଇଦେବି। ବର୍ଷା ପାଗ, ଭଲ ଲାଗୁନି, ଏମିତି ଟିକେ ଗୋଳେଇ ଗୋଳେଇ ପିଇବୁ, ବହଳିଆ ହେଇକି ରହିଯିବ ତଳେ, ନହେଲେ ଗୋଳେଇ ଟିକେ ଗୋଳେଇ ଦେବୁ, ଟିକେ ପିଇଦେବୁ। ତ ମୋର ବି ଟିକେ ଚା ମୁଁ ଏଇନା ପିଇ ଦେଉଛି। ରାତିରେ ଟିକେ ସିମେଇ ଆଉ ସୁଜି ମିଶେଇକି ତାକୁ ଉପମା ବନେଇଦେବି, ଖାଇକି ଶୋଇବି। ଆଉ ବାପ ପୁଅଙ୍କର ଅଛି ଚୁଙ୍ଗୁଡ଼ି ମାଛ ଝୋଳକୁ ଭାତ, ଭଜା ବି ଅଛି, ସେ ତାଙ୍କର ଖାଇବେ। ଆଜି ରୋଷେଇ ଟୋଟାଲ୍ ବନ୍ଦ ରାତିରେ, ବାସ୍ ଖାଲି ଉପମା ଟିକେ କରିକି ମୁଁ ଖାଇବି, ଶୋଇବି। ମୋର ତ ଦେହ ପା ଏବେ ଭଲ ରହୁନି, କ'ଣ କରିବା? ଦେହ ପା ଟିକେ ଭଲ ରହୁନି ବୋଲି ହିଁ ମୁଁ ଟିକେ ଭିଡ଼ିଓ ଭଲରେ ଆଣିପାରୁନି। ତ କ'ଣ ଆଉ କରିବା ସାଙ୍ଗମାନେ, ଟିକେ ମୋତେ କୋଅପରେଟ୍ କରନ୍ତୁ, କାହିଁକିନା ମୋର ଦେହ ଭଲ ରହୁନି, ଭିଡ଼ିଓ ସେଥିପାଇଁ ମୁଁ ସବୁବେଳେ ଆଣି ହିଁ ପାରୁନି। ତ ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ବାଏ ବାଏ।